ଇଂଲଣ୍ଡ ୱେଲ୍ସର ଜଣେ ମହିଳାଙ୍କ ସହ ଘଟିଯାଇଛି ଏକ ଚମତ୍କାର ଘଟଣା। କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗ ତାଙ୍କୁ ସମ୍ପୂର୍ଣ୍ଣ ଆକ୍ରାନ୍ତ କରିବା ପରେ ମଧ୍ୟ ସେ ଏହାକୁ ପରାସ୍ତ କରିବାରେ ସଫଳ ହୋଇଛନ୍ତି। କ୍ୟାନ୍ସରର ତୃତୀୟ ପର୍ଯ୍ୟାୟରେ ପହଞ୍ଚିବା ପରେ ମଧ୍ୟ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା କଥା ଡାକ୍ତର କହିଛନ୍ତି। ତେବେ କେବଳ ଔଷଧ ଖାଇ ସେ ସୁସ୍ଥ ହୋଇଥିବା ଜାଣିବାକୁ ମିଳିଛି। ମାତ୍ର 6 ମାସ ମଧ୍ୟରେ ଏହି ୱାଣ୍ଡର ଡଗ୍ ନେଇ 42 ବର୍ଷୀୟ କ୍ୟାରି ଡାଉନି କ୍ୟାନ୍ସରକୁ ମାତ୍ ଦେଇଛନ୍ତି। କ୍ୟାରି ବ୍ରିଟିଶ ସରକାର ପାଇଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ହଠାତ୍ ସେ କଲୋରେକ୍ଟାଲ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ମିଳିଥିଲା। ତେବେ କ୍ୟାନ୍ସର ଭଳି ରୋଗକୁ ଖୁବ୍ କମ୍ ସମୟରେ ହରାଇବାର କାରଣ ବି ସେ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ରେଡିଏସନ୍ ଏବଂ କେମୋଥେରାପି ବ୍ୟତୀତ କ୍ୟାରି 6 ମାସ ପାଇଁ ଡୋଷ୍ଟାରଲିମାବ ଇନଫ୍ୟୁଜନ୍ସ ମେଡିସିନ ନେଇଥିଲେ। ମୋନୋକ୍ଲୋନାଲ ଆଣ୍ଟିବଡି ନାମକ ଔଷଧର ଏକ ଶ୍ରେଣୀରେ ଏହି ଇଞ୍ଜେକ୍ସନ ରହିଛି। ଏହା କର୍କଟ କୋଷରେ ଏକ ନିର୍ଦ୍ଦିଷ୍ଟ ପ୍ରୋଟିନ୍ର କାର୍ଯ୍ୟକୁ ଅବରୋଧ କରି କାମ କରେ। ଜଣେ ବ୍ୟକ୍ତିର ଇମ୍ୟୁନିଟି ସିଷ୍ଟମକୁ କର୍କଟ କୋଷ ଏବଂ ସ୍ଲୋ ଟ୍ୟୁମର ଗ୍ରୋଥ ବିରୁଦ୍ଧରେ ଲଢ଼ିବାରେ ସାହାଯ୍ୟ କରେ। ତେବେ ଏହାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଲକ୍ଷ୍ୟ କରିଛନ୍ତି କ୍ୟାରି। କିନ୍ତୁ ବର୍ତ୍ତମାନ କ୍ୟାନ୍ସର ତୃତୀୟ ପର୍ଯ୍ୟାୟରୁ ସୁସ୍ଥ ହେବା ପରେ ପୁଣି ଥରେ କର୍ମକ୍ଷେତ୍ରକୁ ଫେରିବା ପାଇଁ କ୍ୟାରି ପ୍ରସ୍ତୁତ ହୋଇଛନ୍ତି। ବିଶେଷଜ୍ଞଙ୍କ ମତରେ ଡୋଷ୍ଟାରଲିମାବ କଲୋରେକ୍ଟାଲର ଏକ ନିର୍ଦ୍ଦିଷ୍ଟ ପ୍ରକାରକୁ ସଠିକ୍ ଭାବରେ କାର୍ଯ୍ୟ କରେ। ଏହି ଔଷଧରେ ସୁସ୍ଥ ହେବାର ଅଧିକ ସମ୍ଭାବନା ରହିଥିବାରୁ ରୋଗୀମାନେ ଅସ୍ତ୍ରୋପଚାର, ରେଡିଓଥେରାପି ଏବଂ କେମୋଥେରାପି ଇତ୍ୟାଦି ଖୁବ୍ କମ୍ କରୁଛନ୍ତି। ଡୋଷ୍ଟାରଲିମାବ ଶରୀରରେ ଆଣ୍ଟିଟ୍ୟୁମର ପ୍ରତିରୋଧକ ପ୍ରକ୍ରିୟାକୁ ପ୍ରଭାବଶାଳୀ ଭାବରେ ପ୍ରତିରୋଧ କରିଥାଏ। ସାଧାରଣତଃ ରୋଗୀମାନଙ୍କୁ ଦୁଇ କିମ୍ବା ତିନୋଟି ଅନ୍ତଃକର୍କଟ ସହିତ ଲଢ଼େଇ କରାଯାଏ। 6 ମାସ ମଧ୍ୟରେ କ୍ୟାରିଙ୍କ ଶରୀରରୁ ଟ୍ୟୁମର ହ୍ରାସ ପାଇଲା। କର୍କଟ ବିରୋଧରେ ଏହି ଔଷଧ କ୍ୟାରିଙ୍କୁ 6 ମାସ ପର୍ଯ୍ୟନ୍ତ କ୍ରମାଗତ ସପ୍ତାହରେ ତିନିଥର ଶିରାଭ୍ୟନ୍ତରରେ ଦିଆଯାଉଥିଲା। ତେବେ ଔଷଧର ପ୍ରଭାବ ଏବଂ ରୋଗରେ ଅଗ୍ରଗତି ଦେଖିବା ପାଇଁ ଡାକ୍ତରମାନେ ନିୟମିତ ସ୍କାନ କରି ଏହା ସଫଳ ହୋଇଛି ବୋଲି ଜାଣିଥିଲେ। ଡୋଷ୍ଟାରଲିମାବ ଔଷଧ ଯୋଗୁଁ ଟ୍ୟୁମର ଯଥେଷ୍ଟ ହ୍ରାସ ପାଇଲା ଏବଂ ଚିକିତ୍ସା ଶେଷ ହେବା ବେଳକୁ ଏହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା କଥା କ୍ୟାରି କହିଛନ୍ତି। Bureau report, Abhay news Odisha.